ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ "आप आने से बहुत ଲକି हुआ और हमारा जीत भी हुआ।"
ବାରବାଟୀ ବିଜୟ ପରେ ଭାରତୀୟ ଟିମ୍ ଯେତିକି ଚର୍ଚ୍ଚାରେ ନାହିଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୟାନ ଏବେ ବେଶ୍ ଚର୍ଚ୍ଚାରେ। ଭାରତୀୟ ଟିମ୍ର ବାରବାଟୀ ବିଜୟର ଶ୍ରେୟ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। ଏକଥା ଆମେ କହୁନାହୁଁ, ଟିମ୍ର ବିଜୟ ପରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଏବେ ଚର୍ଚ୍ଚାରେ ରହିଛି। ବିଜୟ ଅଭିନନ୍ଦନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିମ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଯାଇଥିଲେ। ଆଉ ଅଭିନନ୍ଦନ ଜଣାଇବା ସମୟରେ ଉତ୍ତରରେ କ୍ୟାପ୍ଟେନ୍ କହିଥିଲେ, "ଏହି ବିଜୟ ଆପଣଙ୍କ ପାଇଁ।" ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଲକି, ଆଉ ସେ ଆସିଥିବାରୁ ଭାରତୀୟ ଟିମ୍ ଏହି ବିଜୟ ହାସଲ କରିପାରିଛି। ତେବେ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ମନ୍ତବ୍ୟକୁ ନେଇ ଏବେ ବେଶ୍ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି ବୁଝିପାରୁଛନ୍ତି ତ? ତେବେ ଓଡ଼ିଶାବାସୀ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ହିନ୍ଦୀ ଭାଷା ପ୍ରତି ଦକ୍ଷତା କେତେ। ପୂର୍ବରୁ ମଧ୍ୟ ଏହିଭଳି ଅନେକ ହିନ୍ଦୀ ଭାଷଣ ଦେଇ ଟ୍ରୋଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଟିକେ ନିଜେ ବୁଝିଯାଆନ୍ତୁ।
ବାରବାଟୀ ଷ୍ଟାଡିୟମ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର OCA team, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ "आप आने से बहुत ଲକି हुआ और हमारा जीत भी हुआ।" मैंने बोला, "आप कैप्टन है, इसलिए जीत हुआ।" ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ।
ଭାରତୀୟ ଟିମ୍ର ଏ ବିଜୟ ଟିମ୍ ଏଫର୍ଟ ଓ ପ୍ରତିଟି ଭାରତୀୟର ବିଶ୍ୱାସ ଓ ଭଲ ପାଇବାର, ମୁଖ୍ୟମନ୍ତ୍ରୀଙ୍କ ଲକ୍ର ନୁହେଁ। ବାରବାଟୀରେ ଭାରତୀୟ ବ୍ଲୁ ଟିମ୍ର ବୃହତ ବିଜୟ ହୋଇଛି। ପ୍ରଥମ ଟି-20 ମ୍ୟାଚ୍କୁ 101 ରନ୍ରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିସହ 5 ଟିକିଆ ଟି-20 ସିରିଜରେ 1-0ରେ ଆଗୁଆ ରହିଛି। ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ 175 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ସ୍କୋର ମାତ୍ର 74 ରନ୍ରେ ସୀମିତ ରହିଥିଲା। ବାରବାଟୀ ବିଜୟ ପଛର ହିରୋ ତଥା ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରିଥିଲେ।